ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ, ପ୍ରିୟ ଭକ୍ତଗଣ, ପୁଣି ଥରେ ଆପଣମାନଙ୍କୁ SM Odia YouTube ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି, ତେବେ ଆଜିର ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଭଲ ପାଉଥିବା ଝିଅଟିକୁ ନିଜର ବଶୀଭୂତ କରିପାରିବେ। ଯଦି ସେ ଝିଅ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ଭଲ ପାଉନି, ତେବେ ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଆପଣଙ୍କ କତି ଚୁମ୍ବକ ପରି ଟାଣି ହୋଇ ଆସିଯିବ, ଆପଣଙ୍କୁ ଦେଖା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପାଗଳ ହେବ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜ ଏବଂ କଳା ମାର୍କରର ଆବଶ୍ୟକ ପଡ଼ିବ ଏବଂ ଏମିତି ଏକ ବଶୀକରଣ ବିଧିଟିଏ, ମନ୍ତ୍ରଟିଏ କହିବାକୁ ଯାଉଛି, ଯାହାକୁ ମାତ୍ର 101 ଥର ଉଚ୍ଚାରଣ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ, ଆପଣଙ୍କ ବିନା ସେ ପାଗଳ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ମନ୍ତ୍ରଟି କ'ଣ ଏବଂ ଆପଣମାନେ ସେ ଭଲ ପାଉଥିବା ଝିଅଟିକୁ କିପରି ନିଜର ବଶୀଭୂତ କରିପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ ବର୍ତ୍ତମାନ ଭିଡ଼ିଓ ଉପରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ମା କାମ ଦେବାୟ ନମଃ, ଏହି ମନ୍ତ୍ରଟିକୁ 3 ଥର ଉଚ୍ଚାରଣ କରିବେ। ମା କାମ ଦେବାୟ ନମଃ, ମା କାମ ଦେବାୟ ନମଃ, ମା କାମ ଦେବାୟ ନମଃ। ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିସାରିବା ପରେ ଏହି ଭୟଙ୍କର ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ 101 ଥର ଉଚ୍ଚାରଣ କରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିର ନାମ କ'ଣ ହେଉଛି ନା ୟା ବା ଜି ଦୋ, ୟା ବା ଜି ଦୋ, ୟା ବା ଜି ଦୋ। ଏ ମନ୍ତ୍ରଟିକୁ 101 ଥର ଉଚ୍ଚାରଣ କରିବେ। ପ୍ରଥମେ ଯେଉଁ ମନ୍ତ୍ରଟି କହିଲି ସେଇ ମନ୍ତ୍ର 3 ଥର, ଏହି ମନ୍ତ୍ରଟିକୁ ୟା ବା ଜି ଦୋ, ୟା ବା ଜି ଦୋ, ଏହି ମନ୍ତ୍ରଟିକୁ 101 ଥର ଉଚ୍ଚାରଣ କରିବେ ଏବଂ ପ୍ରଥମେ ଯେଉଁ ମନ୍ତ୍ରଟିକୁ ଉଚ୍ଚାରଣ କରିଥିଲେ ସେଇ ମନ୍ତ୍ରଟିକୁ ପୁଣି 3 ଥର ଉଚ୍ଚାରଣ କରିଦେବେ। ପ୍ରିୟ ଭକ୍ତଗଣ, ମାତ୍ର 3 ଥର ଉଚ୍ଚାରଣ କରିଦେବେ। ପ୍ରଥମେ ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରିଥିଲେ ସେଇ ମନ୍ତ୍ରଟିକୁ, ଏହି ମନ୍ତ୍ରଟି 101 ଥର ଉଚ୍ଚାରଣ କରିସାରିଲା ପରେ ପୁଣି 3 ଥର ଉଚ୍ଚାରଣ କରିଦେବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏ ବିଧିଟିକୁ 7 ଦିନ ପର୍ଯ୍ୟନ୍ତ ଲଗାତାର କରିଛନ୍ତି, ତେବେ 7 ଦିନ କରିବା ଦ୍ୱାରା ସେ ଝିଅ ଆପଣଙ୍କୁ ବିବାହ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ଯଦି ଆପଣମାନେ ସେ ଝିଅ ସହିତ ଅଳ୍ପ କିଛି ଦିନ ପାଇଁ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତେବେ ମାତ୍ର ଗୋଟିଏ ଦିନ କରନ୍ତୁ। ଗୋଟିଏ ଦିନ ମଧ୍ୟରେ, ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ଦେଖା କରିବା ପାଇଁ ପାଗଳ ହୋଇଯିବ। ପ୍ରିୟ ଭକ୍ତଗଣ, ଏହି ବିଧିଟି ମନ୍ତ୍ରଟିକୁ ପ୍ରଥମେ ଯେଉଁ ମନ୍ତ୍ର କହିଲି ସେଇ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବେ ଏବଂ ୟା ବାଜିଦିକୁ 101 ଥର, ପ୍ରଥମେ ଯେଉଁ ମନ୍ତ୍ରକୁ କହିଥିଲି ସେଇ ମନ୍ତ୍ରକୁ ଶେଷକୁ ପୁଣି 3 ଥର ଉଚ୍ଚାରଣ କରିବେ। ଝିଅର ନାମକୁ 7 ଥର ନେବେ ଏବଂ ନିଜ ଛାତିରେ 3 ଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ବାସ୍ ଏତିକି ହିଁ ଆପଣଙ୍କୁ କରିବାକୁ ପଡ଼ିବ। ମାତ୍ର ଏତିକି କାର୍ଯ୍ୟ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ, ଆପଣଙ୍କୁ ଦେଖା କରିବା ପାଇଁ ପାଗଳ ହେବ। ଯଦି ଆପଣଙ୍କୁ ଘୃଣା କରୁଥାଏ ପୂର୍ବରୁ, ଆପଣଙ୍କୁ ଭଲ ନ ପାଉନଥାଏ, ଆପଣଙ୍କ ନମ୍ବର କାଟି ଦେଉଥାଏ, ଆପଣଙ୍କ ସହିତ କିଛି ବି ସମସ୍ୟା ଥାଏ, ଆପଣଙ୍କୁ ଛାଡ଼ି ଚାଲି ଯାଇଥାଏ, ଅନ୍ୟ କୌଣସି ପୁଅକୁ ସେ ଯଦି ଭଲ ମଧ୍ୟ ପାଉଥାଏ, ତେବେ ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ପୁଅକୁ ଛାଡ଼ି ମଧ୍ୟ ଆପଣଙ୍କ କତିକି ପଳେଇ ଆସିବ। ତେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଭିଡ଼ିଓଟି ଯଦି ଠିକ୍ସେ ନ ବୁଝିପାରିଲେ, ତେବେ ଆଉଥରେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଠିକ୍ସେ ବୁଝନ୍ତୁ ଏବଂ ନିଜର ଭଲ ପାଇବାକୁ ପୁନର୍ବାର ସଫଳ କରନ୍ତୁ। ତେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।